ପିଲାମାନେ, ଆଜି ଆମେ ଶଙ୍ଖି ବିଲେଇର ଶଙ୍ଖା ପାଠର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ 1 ନମ୍ବର କ, ଚିତ୍ର ମଝିରେ ଥିବା ୱଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ୱଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଏଇଠି ୱଙ୍କ ଯେଉଁ ଯେଉଁ ଶବ୍ଦରେ ଲେଖା ହୋଇଥିବ ତାକୁ ଆମେ ଗାର ଟାଣି ଯୋଡ଼ିବା। ଏଇଠି ତାଲବେଶ, ତାଲବେଶର ଏକରେ ସା, ୱଙ୍କ, ଶଶାଙ୍କ, ଶଶାଙ୍କରେ ଏଇଠି ୱଙ୍କ ଅଛି, ଆମେ ଏଇଠି ଶବ୍ଦଟିକୁ ଗାର ଟାଣି ଯୋଡ଼ିଲେ। ତାଲବେଶ ଗ ଡ, ଶଗଡ଼ରେ ୱଙ୍କ ନାହିଁ। ମା ୱଙ୍କ ଡ, ମାଙ୍କଡ଼ରେ ୱଙ୍କ ଏଇଠି ଅଛି, ଆମେ ଏଇ ଶବ୍ଦଟିକୁ ଗାର ଟାଣିଲେ। ଅ ୱଙ୍କ, ଅଙ୍କରେ ୱଙ୍କ ଅଛି, ଏଇଠି ଆମେ ଗାର ଟାଣିଲେ। ଖଟରେ ୱଙ୍କ ନାହିଁ। ଝର ଝି ୱଙ୍କ, ଝିଙ୍କରେ ଏଇଠି ୱଙ୍କ ଅଛି, ଗାର ଟାଣିଲେ। ର ୱଙ୍କ, ଏଇଠି ୱଙ୍କ ଅଛି, ଆମେ ଏଇଠି ଗାର ଟାଣିଲେ। ପ ୱଙ୍କ, ପଙ୍କରେ ଏଇଠି ୱଙ୍କ ଅଛି, ଗାର ଟାଣିବା। ପ ଲ ୱଙ୍କ, ପଲଙ୍କ, ପଲଙ୍କରେ ଏଇଠି ୱଙ୍କ ଅଛି, ଆମେ ଏ ଶବ୍ଦଟିକୁ ଗାର ଟାଣିଲେ। ଖ ନମ୍ବର, ଶଙ୍ଖ ମଝିରେ ଥିବା ୱଙ୍ଖ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ୱଙ୍ଖ ସହିତ ଗାର ଟାଣି ଯୋଡ଼ିବା। ଏଠି ଶଙ୍ଖ ମଝିରେ ୱଙ୍ଖ ଲେଖା ହେଇଛି, ଏଇଠି ତାଲବେଶ ୱଙ୍ଖ ରେଖା ରେଖା, ଶଙ୍ଖା, ଶଙ୍ଖାରେ ଏଇଠି ୱଙ୍ଖ ଅଛି, ଆ ସହିତ ସମାନ, ଆମେ ଗାର ଟାଣି ଯୋଡ଼ିଲେ। ତାଲବେଶ ୱଙ୍ଖ ରେଖା ରେଖା ର ସେରି, ଶଙ୍ଖାରି, ଶଙ୍ଖାରିରେ ଏଇଠି ୱଙ୍ଖ ଲେଖା ହେଇଛି, ଆମେ ଏଇଠି ଗାର ଟାଣିଲେ। ତାଲବେଶ ୱଙ୍ଖ, ଶଙ୍ଖ, ଶଙ୍ଖରେ ଏଇଠି ୱଙ୍ଖ ଲେଖା ହେଇଛି, ଏଇଠି ଆମେ ଗାର ଟାଣିଲେ। ପ ୱଙ୍ଖ ରେଖା ରେଖା, ପଙ୍ଖାରେ ୱଙ୍ଖ ଲେଖା ହେଇଛି, ଏଇଠି ଆମେ ଗାର ଟାଣିଲେ। 2 ନମ୍ବର, ଖାଲି ଘରେ ଭାବି ଲେଖିବା, ଯେପରି ଝି ୱଙ୍କ ଝିଙ୍କ, ଅ ୱଙ୍କ ଅଙ୍କ, ଆମେ ଏଇଠି ୱଙ୍କ ଲଗେଇ ଲେଖା ହେଉଛି, ୱଙ୍କ ଲଗେଇ ଲେଖିବା। ପ ୱଙ୍କ କ'ଣ ହେବ? ପଙ୍କ। ଆଉ କ'ଣ ହେବ? ବାଙ୍କ, ବରେକରେ ବା ୱଙ୍କ, ବାଙ୍କ। ଆଉ କ'ଣ ହେବ? ଟଙ୍କା, ଟ ୱଙ୍କରେ ଆକାରେ କା, ଟଙ୍କା। ଆଉ କ'ଣ ହେବ? ପଲଙ୍କ, ପ ଲ ୱଙ୍କ, ପଲଙ୍କ। ଆଉ କ'ଣ ହେବ? ସଙ୍କଟ, ସ ଙ୍କ ଟ, ସଙ୍କଟ। 3 ନମ୍ବର, ପାଠରେ ଯେଉଁ ଶବ୍ଦରେ ୱଙ୍କ ଓ ୱଙ୍ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ଆମେ ପାଠଟିକୁ ଦେଖିବା, କେଉଁଠି ୱଙ୍କ ଆଉ ୱଙ୍ଖ ଲେଖା ଅଛି, ସେ ଶବ୍ଦ ଗୁଡ଼ିକ ଏଠି ଲେଖିବା। ପ୍ରଥମେ ୱଙ୍କ ଯୋଗ ଶବ୍ଦ ଲେଖିବା। କ'ଣ କ'ଣ ଅଛି? ମାଙ୍କଡ଼, ମା ୱଙ୍କ ଡ, ମାଙ୍କଡ଼। ଆଉ କ'ଣ ଅଛି? ଟଙ୍କା, ଟ ୱଙ୍କରେ ଆକାରେ କା, ଟଙ୍କା। ଆହୁରି କ'ଣ ଅଛି? ଲଙ୍କା, ଲ ୱଙ୍କରେ ଆକାରେ କା, ଲଙ୍କା। ବଙ୍କା, ବ ୱଙ୍କରେ ଆକାରେ କା, ବଙ୍କା। ସେହିପରି ୱଙ୍ଖ ଯୋଗ ଶବ୍ଦ କ'ଣ ଅଛି? ପଙ୍ଖା, ପ ୱଙ୍କରେ ଆକାରେ ଖା, ପଙ୍ଖା। ଶଙ୍ଖି, ତାଲବେଶ ୱଙ୍ଖରେ ଦୀର୍ଘ ଖି, ଶଙ୍ଖି। ଆଉ କ'ଣ ଅଛି? ଶଙ୍ଖା, ତାଲବେଶ ୱଙ୍ଖରେ ଆକାରେ ଖା, ଶଙ୍ଖା। 4 ନମ୍ବର, ଆସ କେତୋଟି ମୁଦ୍ରାକୁ ଜାଣିବା। ଆଚ୍ଛା ପିଲାମାନେ କହିଲ, ଏଇଟା କେତେ ଟଙ୍କିଆ ମୁଦ୍ରା? ଏଠି କେତେ ଲେଖା ହେଇଛି କହିଲ? 1 ଲେଖା ହେଇଛି। 1 ମାନେ ଏଇଟା ହେଉଛି 1 ଟଙ୍କା, ନାହିଁ କି? ଏଇଟା 1 ଟଙ୍କିଆ କଏନ୍ ବା 1 ଟଙ୍କିଆ ମୁଦ୍ରା। ଏଇଠି ଏଇ କଏନ୍ଟିରେ କେତେ ଲେଖା ହେଇଛି କହିଲ? 2 ଲେଖା ହେଇଛି। 2 ମାନେ ଏଇଟା କେତେ ଟଙ୍କିଆ କଏନ୍ ମୁଦ୍ରା କହିଲ? 2 ଟଙ୍କିଆ ମୁଦ୍ରା। ଏଇ ମୁଦ୍ରାଟିରେ କେତେ ଲେଖା ହେଇଛି କହିଲ? 5 ଲେଖା ହେଇଛି। 5 ମାନେ ଏଇଟା ହେଉଛି 5 ଟଙ୍କିଆ ମୁଦ୍ରା। ଏଇଠି କେତେ ଲେଖା ହେଇଛି? 50। 50 କ'ଣ କଲି? 50 ପଇସା। ଏଇଟା 50 ଲେଖା ହେଇଛି। 50 ମାନେ ଏଇଟା ହେଉଛି 50 ପଇସା। 50 ପଇସା। ଏଇଟା ସବୁ 1 ଟଙ୍କିଆ ମୁଦ୍ରା, 2 ଟଙ୍କିଆ ମୁଦ୍ରା, ଏଇଟା 5 ଟଙ୍କିଆ ମୁଦ୍ରା, ଏଇଟା 50 ପଇସା। 5 ନମ୍ବର, ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ଏଇପଟେ ନୋଟର ଚିତ୍ର ଅଛି, ଏଇପଟେ ମୁଦ୍ରାର ଚିତ୍ର ଅଛି। ଆମେ ସମାନ ସମାନ ପରିମାଣକୁ ଗାର ଟାଣି ଯୋଡ଼ିବା। ଏଇଟା କେତେ ଟଙ୍କାର ନୋଟ୍ କହିଲେ ପିଲାମାନେ? 1 ଟଙ୍କିଆ ନୋଟ୍। ଆମେ ଦେଖିବା କେତୋଟି ମୁଦ୍ରା ମିଶି 1 ଟଙ୍କା ହେଉଛି। ଏଇଠି ଦେଖ ଲେଖା ହେଇଛି 50 ପଇସା, 50 ପଇସା ମିଶି 1 ଟଙ୍କା ହେଉଛି। ଆମେ ଏଇଠି ଗାର ଟାଣିବା। 1 ଟଙ୍କାରୁ ଏଇଠି ଆମେ ଗାର ଟାଣିବା କେଉଁଠିକି? 50 ପଇସା, 50 ପଇସା ମିଶି ଏଇଠି 1 ଟଙ୍କା ଯେଉଁଠି ହେଉଛି, ଏଇଠି ଆମେ ଗାର ଟାଣିଲେ। ଏଇଟା କେତେ ଟଙ୍କିଆ ନୋଟ୍ କହିଲେ ପିଲାମାନେ? ଏଇଟା 2 ଟଙ୍କିଆ ନୋଟ୍। ଏଇଠି ଦେଖ ଲେଖା ହେଇଛି କେତେ ଟଙ୍କା ଲେଖା ହେଇଛି। ଏଇଠି 2 ଟଙ୍କା ଲେଖା ହେଇଛି ଏଇ ମୁଦ୍ରାଟିରେ। ଆମେ ଏଇଠି ଯୋଡ଼ିବା ଗାର ଟାଣିକି। 2 ଟଙ୍କିଆ ନୋଟ୍ ସହିତ 2 ଟଙ୍କିଆ ମୁଦ୍ରା ଆମେ ଏଇଠି ଗାର ଟାଣି ଯୋଡ଼ିବା ସମାନ। ଏଇଟା କେତେ ଟଙ୍କିଆ? ଏଇଟା କେତେ ଟଙ୍କିଆ ନୋଟ୍ କହିଲେ ପିଲାମାନେ? ଏଇଟା 5 ଟଙ୍କିଆ ନୋଟ୍। ଏଇଠି ଦେଖ ମୁଦ୍ରାଟିରେ 5 ଲେଖା ହେଇଛି କଏନ୍ଟିରେ। ଆମେ ସମାନ ସମାନ ପରିମାଣକୁ ଗାର ଟାଣି ଯୋଡ଼ିଲେ। ଏଇଠି କେତେ ଲେଖା ହେଇଛି କହିଲେ ପିଲାମାନେ? ଏଇଟା କେତେ ଟଙ୍କିଆ ନୋଟ୍? ଏଇଟା 10 ଟଙ୍କିଆ ନୋଟ୍। ଆମେ ଏଇଠି ଦେଖ 5 ଟଙ୍କିଆ 5 ଟଙ୍କିଆ ମିଶି କେତେ ଟଙ୍କିଆ ହେବ? 10 ଟଙ୍କିଆ ହେବ। ଏଇଠି 5 ଟଙ୍କିଆ ମୁଦ୍ରା 5 ଟଙ୍କିଆ ମୁଦ୍ରା ଦୁଇଟି ମିଶି 10 ଟଙ୍କିଆ ନୋଟ୍ ହେଉଛି। ତାର ପରିମାଣ ସହିତ ସମାନ ହେଉଛି। ଆମେ ଏଠି ଗାର ଟାଣି ଯୋଡ଼ିଲେ। 6 ନମ୍ବର, ଆସ ଖେଳଣା କିଣିବା। କ ନମ୍ବର, କେତେ ଟଙ୍କାରେ ବିଲେଇ ମିଳିବ? ବିଲେଇ ଦାମ କେତେ କହିଲ? 5 ଟଙ୍କା। ତାହେଲେ କେତେ ଟଙ୍କାରେ ବିଲେଇ ମିଳିବ କହିଲ? 5 ଟଙ୍କା। କେତେ ଟଙ୍କାରେ? 5 ଟଙ୍କାରେ, ନାଇଁ କି? ଖ ନମ୍ବର, 3 ଟଙ୍କାରେ କ'ଣ ମିଳିବ? 3 ଟଙ୍କାରେ କ'ଣ ମିଳିବ କହିଲ? ଦେଖ ବତକର ଦାମ କେତେ ଲେଖା ହେଇଛି? 3 ଟଙ୍କା ଲେଖା ହେଇଛି। 3 ଟଙ୍କାରେ କ'ଣ ମିଳିବ? ବତକ ମିଳିବ। କ'ଣ ମିଳିବ? ବତକ ମିଳିବ, ନାଇଁ କି? ଗ ନମ୍ବର, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ବିଲେଇର ଦାମ କେତେ କହିଲ? 5 ଯୁକ୍ତ ହଂସର ଦାମ କେତେ? 3 ଟଙ୍କା। 5 ଟଙ୍କା ଯୁକ୍ତ 3 ଟଙ୍କା ମିଶି ମୋଟ କେତେ ଟଙ୍କା ହେଲା କହିଲ? 5 ଯୁକ୍ତ 3 କେତେ ହେବ? 5 3 8 ଟଙ୍କା। ଆମକୁ ବିଲେଇ ଓ ହଂସ କିଣିବା ପାଇଁ 8 ଟଙ୍କା ଦେବା ପାଇଁ ପଡ଼ିବ। ଘ ନମ୍ବର, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଶୁଆର ଦାମ କେତେ କହିଲ? 1 ଟଙ୍କା, ନାଇଁ କି? ଶୁଆର ଦାମ 1 ଟଙ୍କା ମିଶାଣ ହଂସର ଦାମ କେତେ? 3 ଟଙ୍କା। 1 ଟଙ୍କା ଯୋଗ 3 ଟଙ୍କା ମୋଟ କେତେ ଟଙ୍କା ହେବ? 4 ଟଙ୍କା। କେତେ ଟଙ୍କା ହେବ? 4 ଟଙ୍କା। ଆମକୁ ଶୁଆ ଓ ହଂସ କିଣିବା ପାଇଁ କେତେ ଟଙ୍କା ଦେବା ପାଇଁ ପଡ଼ିବ? 4 ଟଙ୍କା ଦେବା ପାଇଁ ପଡ଼ିବ। ମ ନମ୍ବର, ମୂଷା ଓ ଝିଟିପିଟିର ଦାମ ମିଶି କେତେ? ମୂଷାର ଦାମ କେତେ କହିଲ? ମୂଷାର ଦାମ 2 ଟଙ୍କା ଯୋଗ ଝିଟିପିଟିର ଦାମ କେତେ? 1 ଟଙ୍କା। ମୋଟ କେତେ ଟଙ୍କା ଦେବା ପାଇଁ ପଡ଼ିବ? 2 ଟଙ୍କା ଯୁକ୍ତ 1 ଟଙ୍କା, 2 1 କେତେ? 3। ଆମକୁ 3 ଟଙ୍କା ଦେବା ପାଇଁ ପଡ଼ିବ। ଚ ନମ୍ବର, ବିଲେଇ ଓ ମୂଷା ଖେଳଣା କିଣିଲେ କେତେ ଟଙ୍କା ଦେବ? ବିଲେଇ ଖେଳଣା ଦାମ କେତେ? 5 ଟଙ୍କା ଯୋଗ ମୂଷା ଖେଳଣା ଦାମ କେତେ? 2 ଟଙ୍କା। ମୋଟ କେତେ ଟଙ୍କା ହେଲା? 5 ଟଙ୍କା ମିଶାଣ 2 ଟଙ୍କା ସମାନ 5 2 କେତେ ଟଙ୍କା ହେଲା? 7 ଟଙ୍କା। ଆମକୁ 7 ଟଙ୍କା ଦେବା ପାଇଁ ପଡ଼ିବ। 7 ନମ୍ବର, କିଏ କମ୍ କିଏ ବେଶୀ ଜାଣିବା। କେଉଁ ଗଛରେ ବେଶୀ ଆମ୍ବ ଅଛି, କେଉଁ ଗଛରେ କମ୍ ଆମ୍ବ ଅଛି ଆମେ ଜାଣିବା। କେମିତି ଜାଣିବା କହିଲ? ଗଣି କରି ଜାଣିବା, ନାଇଁ କି? ପିଲାମାନେ, ଆମେ ପ୍ରଥମେ ଜାଣିବା ପ୍ରଥମ ଗଛରେ କେତୋଟି ଆମ୍ବ ଅଛି। 1 2 3 4 5 6 7 8 9 10 11 12 13 14 15 16 17 18। କେତୋଟି ଆମ୍ବ ଅଛି? 1ରେ 8, 18ଟି ଆମ୍ବ ଅଛି। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି ଗଣିବା। 1 2 3 4 5 6 7 8 9 10, 1ରେ 1 11, 1ରେ 2 12। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 12ଟି ଆମ୍ବ ଅଛି। ତଳେ କେତୋଟି ଆମ୍ବ ପଡ଼ିଛି ଦ୍ୱିତୀୟ ଗଛରେ ଦେଖିବା। 1 2 3 4 5 6। କେତୋଟି ଆମ୍ବ ପଡ଼ିଛି? 6ଟି ଆମ୍ବ ପଡ଼ିଛି, ନାଇଁ କି? ଗଛ ଉପରେ 12ଟି ଆମ୍ବ ଅଛି, ତଳେ 6ଟି ଆମ୍ବ ପଡ଼ିଛି। ପ୍ରଥମ ଗଛରେ କେତୋଟି ଆମ୍ବ ଅଛି? 18ଟି ଆମ୍ବ ଅଛି। କ ନମ୍ବର, ପ୍ରଥମ ଗଛରେ ଥିବା ଆମ୍ବ ବିୟୋଗ ଦ୍ୱିତୀୟ ଗଛରେ ଥିବା ଆମ୍ବ ସମାନ ଡେସ୍ଟି ଆମ୍ବ। ଆମେ ପ୍ରଥମେ ଜାଣିବା ପ୍ରଥମ ଗଛରେ କେତୋଟି ଆମ୍ବ ଅଛି। ପ୍ରଥମ ଗଛରେ କେତୋଟି ଆମ୍ବ ଅଛି? 18ଟି ଆମ୍ବ ଅଛି। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 12ଟି ଆମ୍ବ ଅଛି। ଆମେ 18ରୁ 12 ବିୟୋଗ କରିବା। ଆମେ 1 8 18ରୁ ଏଠି ଲେଖା ହେଇଛି ପ୍ରଥମ ଗଛରେ ଥିବା ଆମ୍ବ କେତେ? 18 ବିୟୋଗ ଦ୍ୱିତୀୟ ଗଛରେ ଥିବା ଆମ୍ବ କେତେ ଲେଖିବା? ତା ବଦଳରେ 12 ଲେଖିବା। 18ରୁ 12 ଗଲେ କେତେ? ଆମେ ଜାଣିବା କିପରି? ଏଠି ବିୟୋଗ କରିବା। 18 ବିୟୋଗ 1 2 12। 8ରୁ 2 ଗଲେ କେତେ? 8ଟି ଗାର ଟାଣିବା। 1 2 3 4 5 6 7 8। 8ଟି ଗାରରୁ 2ଟି ଗାର କଟିଯିବ। 1 2 2ଟି ଗାର କଟିଗଲା। ଆଉ କେତେ ରହିଲା? 1 2 3 4 5 6, 6 ରହିଲା। ତେବେ ପ୍ରଥମ ଗଛରେ ଥିବା ଆମ୍ବରୁ ମାନେ 18ଟି ଆମ୍ବରୁ ଦ୍ୱିତୀୟ ଗଛରେ ଥିବା ଆମ୍ବ ମାନେ 12ଟି ଆମ୍ବ ବିୟୋଗ ହେଇଯିବ, ମାନେ କମିଗଲେ ବା କଟିଗଲେ କେତୋଟି ଆମ୍ବ ରହୁଛି? 6ଟି ଆମ୍ବ। କେତୋଟି ଆମ୍ବ ରହୁଛି? 6ଟି ଆମ୍ବ ରହୁଛି। ଖ ନମ୍ବର, ଦ୍ୱିତୀୟ ଗଛରେ ଥିବା ଆମ୍ବ ବିୟୋଗ ଗଛ ତଳେ ପଡ଼ିଥିବା ଆମ୍ବ। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ଅଛି? 12ଟି ଆମ୍ବ ଅଛି। ଦ୍ୱିତୀୟ ଗଛରେ 1 2 12ଟି ଆମ୍ବ ଅଛି। ବିୟୋଗ ଲେଖା ହେଇଛି। ବିୟୋଗ ଦେଲେ ଗଛ ତଳେ ପଡ଼ିଥିବା ଆମ୍ବ, ଗଛ ତଳେ କେତୋଟି ଆମ୍ବ ପଡ଼ିଛି? 6ଟି ଆମ୍ବ ପଡ଼ିଛି। ଆମେ ଏବେ 12ରୁ 6 ବିୟୋଗ କରିବା। ବିୟୋଗ କରିବା ଅର୍ଥ କମାଇବା। 12ରୁ 6 ଯିବ। ମୁଁ ପ୍ରଥମେ 12ଟି ଗାର ଟାଣୁଛି। 1 2 3 4 5 6 7 8 9 10 11 12। 12ଟି ଗାରରୁ 6ଟି ଗାର କଟିଯିବ। 1 2 3 4 5 6। 6ଟି ଗାର ଗଲା, ଆଉ କେତୋଟି ଗାର ରହୁଛି? 1 2 3 4 5 6। ତେବେ ଦ୍ୱିତୀୟ ଗଛରେ ଥିବା ଆମ୍ବ ହେଉଛି 12 ବିୟୋଗ ଗଛ ତଳେ ପଡ଼ିଥିବା ଆମ୍ବ ହେଉଛି 6। 12ରୁ 6 ଗଲେ ଆଉ କେତେ ରହିଲା ଆମର? ଆଉ 6 ରହିଲା, 6ଟି। ଏଇ ଘର ଭିତରେ ଆମେ 6ଟି ଆମ୍ବ ଲେଖିବା। ଗ ନମ୍ବର, ଏଠି ଦେଖ ଆମକୁ ବିୟୋଗ କରିବା ପାଇଁ ଦିଆହେଇଛି 9 ବିୟୋଗ 5। 9ରୁ 5 ଗଲେ କେତେ ହେବ? 9 ଅର୍ଥାତ୍ 9ଟି ଗାର। 1 2 3 4 5 6 7 8 9। 9ଟି ଗାରରୁ ବିୟୋଗ ହେବ ମାନେ କମିଯିବ କେତୋଟି ଗାର? 5ଟି ଗାର। 5 ମାନେ 5ଟି ଗାର ଆମେ କାଟିଦେବା ଏଇଠୁ। 1 2 3 4 5, 5ଟି ଗାର କାଟିଦେବା। ଆଉ କେତେ ରହିଲା? 1 2 3 4। ଏଠି କେତେ ରହିବ? 9 ବିୟୋଗ 5 ସମାନ 4 ହେବ। ଘ ନମ୍ବର, 1 5 15 ବିୟୋଗ 4। 15ରୁ 4 ଯିବ। 15ରୁ 4 ଗଲେ କେତେ? ଆମେ ତ ଏଠି 15ଟି ଗାର ଟାଣିବା ନାହିଁ, ବହୁତ ଗାର ହେଇଯିବ। ଆମେ ଏଠି 15 ଲେଖିବା। 1 5 15 ବିୟୋଗ କେତେ ଲେଖିବା? 4। ଏଠି ଆମେ 4 ଲେଖିବା। ଏପଟେ ଲେଖିଲେ ହିସାବ ଭୁଲ ହେଇଯିବ। ଏଇଠି ଆମେ ଗୋଟେ ଗୋଟେ କରି ବିୟୋଗ କରିବା। ପ୍ରଥମେ 5ରୁ 4 ଗଲେ କେତେ? 5ରୁ 4 ଯିବ ମାନେ 5ଟି ଗାରରୁ 4ଟି ଗାର କଟିଯିବ। 1 2 3 4 5। 5ଟି ଗାରରୁ 4ଟି ଗାର କାଟିଦେବା। 1 2 3 4। 4ଟି ଗାର କଟିଗଲା, ଆଉ କେତେ ରହୁଛି? 1। 5 4 ଗଲେ 1। ଏଇଠି 1 ତଳେ କିଛି ନାହିଁ, ଏଇଠି ଆମର 1 ଓହ୍ଲେଇଯିବ। କେତେ ହେଲା? 1ରେ 1 11। 15ରୁ 4 ଗଲେ କେତେ ହେବ? 1ରେ 1 11। ଏଇଠି ଆମେ 1ରେ 1 11 ଲେଖିବା। 15ରୁ 4 ଗଲେ 1ରେ 1 11। ମ ନମ୍ବର, 17 ବିୟୋଗ 6। ଆମେ ସେହିପରି ଏତେ ଗୁଡ଼ିଏ ଗାର ଟାଣିପାରିବା ନାହିଁ, ଆମେ ଏଇଠି 17 ଲେଖିବା। 1ରେ 7 17 ବିୟୋଗ କେତେ କରିବା? 6। ଏଇଠି 7 ତଳେ ମୁଁ 6 ଲେଖିବି, ଏପଟେ ଲେଖିଲେ ହିସାବ ଭୁଲ ହେଇଯିବ। 7ରୁ 6 ଗଲେ କେତେ? 7ଟି ଗାର ଟାଣିବି। 1 2 3 4 5 6 7। 7ଟି ଗାରରୁ 6ଟି ଗାର କାଟିଦେବା। 1 2 3 4 5 6। 6ଟି ଗାର ଗଲେ ଆଉ 1 ରହୁଛି, ଏଇଠି ଆମେ 1 ଲେଖିବା। 7ରୁ 6 ଗଲେ 1। ଏଇଠି 1 ତଳେ କିଛି ନାହିଁ, 1 ଓହ୍ଲାଇବା। କେତେ ହେବ? 1ରେ 1 11। ଅର୍ଥାତ୍ 17ରୁ 6 ଗଲେ କେତେ ହେବ? 1ରେ 1 11।